କପେ ଚାର ଦାମରେ କିଣନ୍ତୁ 4 ଲିଟର ପେଟ୍ରୋଲ। ପେଟ୍ରୋଲ ଲିଟରକୁ 2.5 ଟଙ୍କା। ଦାମ ଶୁଣି ଆଶ୍ଚର୍ଯ୍ୟ ହେଉଛନ୍ତି ଲୋକେ। ପେଟ୍ରୋଲ ଦାମ ବଢ଼ି ଚାଲିଥିବା ବେଳେ ଏହାର ବର୍ଦ୍ଧିତ ମୂଲ୍ୟ ଲୋକଙ୍କ ମୁଣ୍ଡ ବିନ୍ଧା ମଧ୍ୟ ବଢ଼ାଇ ଦେଇଛି। ଅନ୍ୟପଟେ ପ୍ରତିଦିନ ବଦଳୁଥିବା ପେଟ୍ରୋଲ ଓ ଡିଜେଲ ଦାମ ଉପରେ ଲୋକଙ୍କ ନଜର ରହୁଛି। ତେବେ ଦିନେ 2 ଅଙ୍କରେ ବିକ୍ରି ହେଉଥିବା ପେଟ୍ରୋଲ ଏବେ 3 ଅଙ୍କରୁ ଖସିବାର ନାଁ ନେଉନି। କିନ୍ତୁ ଏମିତି ଏକ ଦେଶ ରହିଛି, ଯେଉଁଠି ଗୋଟିଏ ଚା କପ୍ର ମୂଲ୍ୟରେ ଆପଣ 4 ଲିଟର ପେଟ୍ରୋଲ ପାଇପାରିବେ। ଭାରତ ଦେଶରେ ଅଧିକାଂଶ ଲୋକଙ୍କ ଦିନର ଆରମ୍ଭ ଏକ କପେ ଚାରୁ ହୋଇଥାଏ। ଏହା ଅନ୍ୟ ଦେଶମାନଙ୍କରେ ମଧ୍ୟ ଦେଖିବାକୁ ମିଳେ। ଚାର ଦାମ କମ୍ ଥିବାବେଳେ ପେଟ୍ରୋଲ ଦାମରେ ଲୋକଙ୍କ ମୁଣ୍ଡ ବିନ୍ଧା ହୋଇଥାଏ। ଯଦି କୁହାଯାଏ ଚାର ଦାମରେ 4 ଲିଟର ପେଟ୍ରୋଲ କିଣିପାରିବେ, କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ସତ ଅଟେ। ବର୍ତ୍ତମାନ ଦେଶରେ ପେଟ୍ରୋଲର ଦାମ ବୃଦ୍ଧି ପାଇବା ସହ 100 ଟଙ୍କାରୁ ଲିଟର ପ୍ରତି ଅଧିକ ରହିଛି। ମାତ୍ର ଏହା ମଧ୍ୟ ସତ, ଇରାନରେ ଆପଣ ଚା ଦାମରେ ସହଜରେ ପେଟ୍ରୋଲ ପମ୍ପରୁ 4 ଲିଟର ପେଟ୍ରୋଲ କିଣିପାରିବେ। ସାଧାରଣତଃ ଭାରତ ବଜାରରେ ଗୋଟିଏ ଚାର ମୂଲ୍ୟ 10 ଟଙ୍କା। ମାତ୍ର ଇରାନରେ ପେଟ୍ରୋଲର ଦାମ 2 ଟଙ୍କା 37 ପଇସା ପ୍ରତି ଲିଟର ରହିଛି। globalpetrolprices.com ଅନୁଯାୟୀ ଇରାନରେ ସବୁଠାରୁ ଶସ୍ତାରେ ପେଟ୍ରୋଲ ମିଳିଥାଏ, ଯାହା ଭାରତୀୟ ଟଙ୍କାରେ 10 ଟଙ୍କାରେ 4 ଲିଟର ହୋଇଥାଏ। ଭାରତରେ ସବୁଠାରୁ ଶସ୍ତାରେ ପେଟ୍ରୋଲ ଦାମ 84 ଟଙ୍କା 10 ପଇସା ଥିବାବେଳେ ସବୁଠାରୁ ମହଙ୍ଗା ଶ୍ରୀନଗରରେ 113 ଟଙ୍କା 44 ପଇସା ପ୍ରତି ଲିଟରରେ ବିକ୍ରି ହେଉଛି। ସେହିଭଳି ପାକିସ୍ତାନରେ ପେଟ୍ରୋଲର ମୂଲ୍ୟ 81 ଟଙ୍କା 66 ପଇସା ପ୍ରତି ଲିଟରରେ ରହିଛି। ଦୁନିଆରେ ସବୁଠାରୁ ମହଙ୍ଗାରେ ପେଟ୍ରୋଲ ହଂକଂରେ ମିଳିଥାଏ। ଏଠାରେ ଲିଟର ପ୍ରତି 258 ଟଙ୍କା 48 ପଇସା ଭାରତୀୟ ମୂଲ୍ୟରେ ରହିଛି। Bureau report, rising Odisha.